ନିରାକାରପୁର ଅଞ୍ଚଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଚୋରି, ରାହାଜାନି ଓ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ନିରାକାରପୁର ଥାନା ଅଧୀନସ୍ଥ ନନପଡ଼ା ମୌଜା ଗେଟ୍ ବଜାର ନିକଟ କଲୋନୀରୁ ଲୁଟ୍ ହୋଇଛି। ଦୁଇଟି ରାସନ ଦୋକାନ ସହିତ ଗୋଟିଏ ଗ୍ୟାସ୍ ଏଜେନ୍ସିରୁ ଦୁଇଟି ସିସିଟିଭି କ୍ୟାମେରା ସହ ସ୍ଥାନୀୟ ଘରୁ ମଧ୍ୟ ଲୁଟ୍ ହୋଇଛି। ଲୁଟେରାମାନେ ଘରର ଗ୍ରିଲ୍ ତାଲା ଭାଙ୍ଗିବା ସହ ସ୍ଥାନୀୟ ଘର ଦୁଆର ତାଲା ପକାଇ ନିର୍ଭୟରେ ଦୋକାନରୁ ଚୋରି କରି ଟଙ୍କା ଲୁଟି ନେଇଛନ୍ତି। ଏନେଇ ସ୍ଥାନୀୟ କଲୋନୀବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ନିରାକାରପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ନିରାକାରପୁର ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ପହଞ୍ଚି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି।
ଆଉ ଆମର ଏ ପଡ଼ିଶା ଘର ଦୋକାନରୁ କାଲି ରାତିରେ ତାଲା ଭାଙ୍ଗିକିରି ଦୋକାନ ଭିତରେ ପଶିକି ଟଙ୍କା ପଇସା ଚୋରି ଚାରି କରିକି ନେଇଛନ୍ତି। ଆମ ଦୁଆରେ ମଧ୍ୟ ବାହାର ପଟୁ ଚାବି ପକାଇ ଦେଇଛନ୍ତି। ଆଉ ଏମିତିଆ ଆଜି ପର୍ଯ୍ୟନ୍ତ କିଛି ହେଇନଥିଲା, କିନ୍ତୁ ଏଇ ରାତିରେ ଗଲା ଗତ ରାତିରେ ଏଇଭଳିଆ ଚୋରି ହେଇଛି ଏବଂ ଆମ ପଡ଼ିଶା ଘର ସାହିରେ ମଧ୍ୟ ଆଉ 2-3 ଘର ଏମିତି ଆସିକି ଚୋରି ଚାରି ହେଇଛି। ତେଣୁ ନିହାତି ଆମେ ଏଠି ରହିଲାଣୁ ଯାହା 10-15 ବର୍ଷ ହେଲା, କିନ୍ତୁ ଭାରି ଅସୁରକ୍ଷିତ ଭାବରେ ରହିଛୁ। ତେଣୁ ତା ପାଇଁ ଯଦି ପୋଲିସ ପ୍ରଶାସନ ପେଟ୍ରୋଲିଂ କରନ୍ତେ, ତାହେଲେ ଆମେ ଏଠି ଟିକେ ଶାନ୍ତିରେ ରହିପାରିବୁ।
ଏଇ ଦୋକାନରୁ ଚୋରି ହେଇଛି। କେତେବେଳେ ସେ କ'ଣ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମକୁ ଲକ୍ କରିଦେଇଛନ୍ତି, ବାହାର ପଟୁ ଲକ୍ କରିଦେଇଛନ୍ତି ଆମ ଘର ଦୁଆରଟା। ଆମ ଦୋକାନରୁ ଟଙ୍କା 4000 ଭିତରେ ଥିଲା, ସବୁ ନେଇଯାଇଛନ୍ତି। କିନ୍ତୁ ଆଉ କୌଣସି ଜିନିଷ ନେଇନାହାନ୍ତି, କିନ୍ତୁ ଟଙ୍କା ସବୁ ନେଇଯାଇଛନ୍ତି। ଆଉ ଚାବି ଭାଙ୍ଗିଛନ୍ତି, ପ୍ଲସ୍ ସେଇ ଯେଉଁ ଆମର ଗାଡ଼ି ରେଞ୍ଚି ପ୍ଲଗ୍ଟା ଆଉ ଇଏଟା ଆମେ ସକାଳୁ ପାଇଲୁ। ଆଉ କେତେବେଳେ କ'ଣ କରିଛନ୍ତି ଆମେ ଜାଣିନୁ କିଛି। ଆଉ
କେତେବେଳେ ଜାଣିଲେ?
କିନ୍ତୁ ଆମେ 4ଟା, ଭୋର 4ଟା ଯେଉଁ ଉଠିଲା ବେଳକୁ ଏମିତି ସବୁ ଘଟଣା ହେଇଛି। ଚାବି ଭାଙ୍ଗିକି ପଡ଼ିଛି, ଆମ ଦୁଆର ଖୋଲା ବନ୍ଦ ଅଛି। ଆମେ ଆସିକି ବାହାର ପଟେ ବୁଲିକି ଡୋର୍ ଖୋଲିଲୁ। ଖୋଲିକି ଦେଖିଲା ବେଳକୁ ଦୋକାନଟା ଏମିତି ଅବସ୍ଥା ହେଇକି ପଡ଼ିଛି, ଚାବି ଭଙ୍ଗା ହେଇକି ପଡ଼ିଛି। ସୁରକ୍ଷିତ ଭାବୁଛୁ ଆମକୁ ଥାନାକୁ ଟିକେ ପେଟ୍ରୋଲିଂ ମିଳୁ, ଆମକୁ କିଛି ସେଭ୍ ରହିବୁ, ନହେଲେ ଭବିଷ୍ୟତ ପାଇଁ ବହୁତ ଖରାପ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଟିକେ ମାନେ ଥାନା ଭାଇମାନେ ଟିକେ ଇଏ କଲେ ଆମେ ଟିକେ ସୁରକ୍ଷିତ ରହିବୁ ନା, ଆଉ ଭବିଷ୍ୟତ ପାଇଁ ପୁଣି ଆମକୁ ବହୁତ ଖରାପ ନା।
କିଛି ଦୁର୍ବୃତ୍ତ ଆସିକିରି ମୁଁ ଶୋଇଥିବା ଅବସ୍ଥାରେ ମୋ ଦୋକାନ ଠାରୁ ଦୋକାନର ତାଲା ଭାଙ୍ଗିକିରି ପାଖାପାଖି ରୋଜା ପଇସା 1000-1500 ଟଙ୍କା ନେବା ସହିତ ଏବଂ କିଛି ହର୍ଲିକ୍ସ ଜାର୍ ମଧ୍ୟ ନେଇଛନ୍ତି। ଏବଂ ତତ୍ ସହିତ ଦୋକାନ ଭିତରେ କ'ଣ କ'ଣ ଯାଇଛି ମୁଁ ମଧ୍ୟ ଆକଳନ କରିପାରୁନାହିଁ। ଖାଲି ଏତିକି ନୁହେଁ, ସାହି ପଡ଼ିଶାରେ ବହୁତ ଦାଦାଙ୍କ ଦୋକାନରେ ଚୋରି ହେଇଛି। ପାଖରେ ଯେଉଁ ଗ୍ୟାସ୍ ଟାଙ୍କିଟେ ଅଛି, ସେଥିରେ ମଧ୍ୟ କ୍ୟାମେରା ଚୋରି ହେଇଛି। ପ୍ରାୟ କିଛି କଲୋନୀ ଭିତରେ ପ୍ରାୟ ଲୋକଙ୍କର ତାଲା ମଧ୍ୟ ଭାଙ୍ଗିଛନ୍ତି, ଆଗପଟୁ ମଧ୍ୟ ଦ୍ୱାରରୁ ଲକ୍ ଦେଇଛନ୍ତି। ଦୁର୍ବୃତ୍ତମାନଙ୍କର ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ପୋଲିସର ନିଷ୍କ୍ରିୟତା ଏବଂ ପେଟ୍ରୋଲିଂର ଅଭାବ ହେତୁ ଏସବୁ ଜିନିଷ ପ୍ରତ୍ୟେକ ଦିନ ଜାରି ରହିଛି।
ଟାଙ୍ଗିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।